ପାଣ୍ଡିଆନ୍ ଅପେକ୍ଷା କର, ଶଙ୍ଖ ଘର ହେଇଛି ପାଣ୍ଡିଆନ୍। 4000 କୋଟି ଟଙ୍କା ହେଇନା ବଣ୍ଟା ହବ। ଏ 20 ତାରିଖରୁ ଇସ୍ତଫା ଦେଇ ସାରିଲେଣି। ଯେଉଁ ଶାହା ଆସିଥିଲା ହୋମ୍ ମିନିଷ୍ଟର, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଶାହା ଗୋଟିଏ। ସେ କହିଦେଇ ଗଲେ, ତମେ ତୁରନ୍ତ ଇସ୍ତଫା ଦିଅ। ସେ ଇସ୍ତଫା ଦେଲେ। କାଲି କ୍ୟାବିନେଟ୍ ପାହ୍ୟା ଦିଆ ସରିଲାଣି। 5Tର ଚେୟାରମ୍ୟାନ୍ ଏବଂ ମୋ ନବୀନ ଓଡ଼ିଶା ଚେୟାରମ୍ୟାନ୍, 4000 କୋଟି ଟଙ୍କା ହେଇନା ବଣ୍ଟା ହବ। ୟା ଜବାବ ଦବ କଂଗ୍ରେସ, ଅପେକ୍ଷା କର 2024।
ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବ କି?
କିଛି ପଡ଼ିବନି, ବଢ଼ିଆ ହବ। ଲୋକେ ଜାଣିଗଲେଣି ବିଜେଡ଼ି ବିଜେପି ଗୋଟିଏ। ଆଙ୍କୁ ସୁନ୍ଦର ଭାବେ ଜବାବ ଦେବାକୁ ପଡ଼ିବ 2024।
ସେଦିନ ଦେବପ୍ରସାଦ ମିଶ୍ର ଗୋଟେ କଥା କହିଥିଲେ କି ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ, ତ ସେଟା
ସେ ତାଙ୍କର ପାଣ୍ଡିଆନ୍ ଅଲ୍ ଇନ୍ ଅଲ୍।
ସ୍ପଷ୍ଟୀକରଣ ହେଇଗଲା କି?
ଆରେ ତାଙ୍କର ଯେଉଁ ଟଙ୍କା ଗଦିଆ ହେଇଛି ତାଙ୍କ ବ୍ୟାଙ୍କରେ ପାଣ୍ଡିଆନ୍, ଶଙ୍ଖ ଘର ହେଇଛି ପାଣ୍ଡିଆନ୍, ସବୁ କ୍ଷେତ୍ରରେ ପାଣ୍ଡିଆନ୍। ଦେବୀ ଭଳିଆ ଲୋକ କହିଲାଣି ପାଣ୍ଡିଆନ୍, ରାଜ୍ୟସଭା ସଦସ୍ୟ କହୁନି ପାଣ୍ଡିଆନ୍। ପାଣ୍ଡିଆନ୍ ଅପେକ୍ଷା କର, ଜନସାଧାରଣ ଓଡ଼ିଶା ଛାଡ଼ିବେନି କାହାରିକୁ। ଏ ଅନ୍ୟାୟ ବିରୁଦ୍ଧରେ ରାୟ ଦେବେ କଂଗ୍ରେସ ପରେ।